ପୁଣେର ଏମସିଏ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ଆଇପିଏଲ୍ 2022 ଖେଳାଯାଉଥିବା ସମୟରେ ଆରସିବିର ଦ୍ରୁତ ବୋଲର ହର୍ଷଲ ପଟେଲଙ୍କ ପାଇଁ ଆସିଛି ଦୁଃଖଦ ଖବର। ମ୍ୟାଚ୍ ସରୁ ସରୁ ହିଁ ସେ ଘର ଅଭିମୁଖେ ଯାତ୍ରା କରିଛନ୍ତି। କାରଣ ତାଙ୍କ ଭଉଣୀଙ୍କ ପରଲୋକ ଘଟିଛି। ଏହି ଦୁଃଖଦ ଘଟଣା ସେହି ସମୟରେ ଘଟିଲା, ଯେଉଁ ସମୟରେ ହର୍ଷଲ ପଟେଲ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ମ୍ୟାଚ୍ ଖେଳୁଥିଲେ। ହର୍ଷଲଙ୍କ ଭଉଣୀ ଅର୍ଚ୍ଚିତାଙ୍କ ଶନିବାର ଦିନ ମୃତ୍ୟୁ ଘଟିଛି। ଏହି ଖବର ଶୁଣିବା ପରେ ମ୍ୟାଚ୍ ସରୁ ସରୁ ହର୍ଷଲ ଗୋଟିଏ ଦିନ ପାଇଁ ନିଜ ଘରକୁ ଚାଲିଯାଇଛନ୍ତି। ଭଉଣୀଙ୍କ ଅନ୍ତିମ ସଂସ୍କାର ସରିବା ପରେ ସେ ପୁଣି ଥରେ ଦଳରେ ଯୋଗଦେବେ। ହେଲେ କ୍ୱାରେଣ୍ଟାଇନ୍ କାରଣରୁ ତାଙ୍କୁ 3 ଦିନ ବାୟୋ ବବଲ ବାହାରେ ରହିବାକୁ ପଡ଼ିପାରେ। ତାଙ୍କ ଭଉଣୀ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଅର୍ଚ୍ଚିତା ପଟେଲ ତିନି ଭାଇ ଭଉଣୀଙ୍କ ମଧ୍ୟରୁ ସବୁଠାରୁ ସାନ ଅଟନ୍ତି। ହର୍ଷଲ ଭଉଣୀଙ୍କୁ ବହୁତ ଭଲ ମଧ୍ୟ ପାଉଥିଲେ। ଏହି କାରଣରୁ ତାଙ୍କର ମୃତ୍ୟୁ ଖବର ଶୁଣିବା ମାତ୍ରେ ନିଜ ଘରକୁ ଚାଲିଯାଇଛନ୍ତି। 31 ବର୍ଷୀୟ ହର୍ଷଲ ପଟେଲ ଗୁଜୁରାଟର ସାଣନ୍ଦ ନିବାସୀ ଅଟନ୍ତି। ସାଣନ୍ଦ ଅହମ୍ମଦାବାଦ ଜିଲ୍ଲାରେ ଅବସ୍ଥିତ। ସେ ପୁଣେରୁ ସିଧାସଳଖ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିଛନ୍ତି।